ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଦିନିଆ ଗସ୍ତ କାଳରେ ଡିଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ କ'ଣ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକତା ରହିଛି ତା ଉପରେ ଗୁରୁତ୍ୱ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟରେ ନେତାମାନଙ୍କ ସହିତ ବୈଠକ କରିଛନ୍ତି। ବୈଠକରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଦଳୀୟ ନେତାଙ୍କ ସହିତ ଉଭୟ ସଂଗଠନ ଓ ସରକାରଙ୍କ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାରକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ସହିତ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଦଳୀୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ମୋଦି। ପାର୍ଟି ଅଫିସରେ ରାତ୍ରି ଭୋଜନ ପରେ ରାଜଭବନକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ନିକଟରେ ରହିଥିବା ସଭାସ୍ଥଳରେ ଉଦ୍ବୋଧନ ଦେଇଥିଲେ। ତାପରେ ସିଧାସଳଖ ରାଜଭବନକୁ ଯାଇଥିଲେ। ରାଜଭବନରୁ ସେ ପାର୍ଟି ଅଫିସକୁ ଆସିଛନ୍ତି। ପାର୍ଟି ଅଫିସରେ ଆଜି ରାତ୍ରି ଭୋଜନର ବ୍ୟବସ୍ଥା ରହିଛି। କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ରହିଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ଏଥିସହିତ ମନ୍ତ୍ରୀ, ସାଂସଦ, ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଆଜି ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ବୈଠକ ମଧ୍ୟ ହୋଇସାରିଛି। ଆ ଭିତରେ ଆଲୋଚନା ହେଇଛି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇକି, କିଭଳି ସରକାର ଚାଲିଛି, ଆହୁରି କିଭଳି କ୍ରିୟାଶୀଳ ସରକାର ହୋଇପାରିବ, ଲୋକାଭିମୁଖୀ କିଭଳି ଅଧିକରୁ ଅଧିକ ହୋଇପାରିବ ସରକାର, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ମୋଟ ଉପରେ 5 ମାସରୁ ଅଧିକ ସମୟ ହୋଇସାରିଲାଣି ଭାରତୀୟ ଜନତା ପାର୍ଟିର ସରକାରକୁ ରାଜ୍ୟରେ। ତେଣୁ ଏଠି କିଭଳି ଆହୁରି ଶାଣିତ ଢଙ୍ଗରେ ସରକାର କାର୍ଯ୍ୟଶୈଳୀକୁ ଆହୁରି ବ୍ୟାପକ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ବଡ଼ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ରଖିଥିଲା ଯେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ, ଅର୍ଥାତ୍ ପୂର୍ବରେ ହିଁ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଯେତେବେଳେ ପଶ୍ଚିମ ଭାରତ ଆଉ ପୂର୍ବ ଭାରତକୁ ତୁଳନା କରାଯାଏ ସେତେବେଳେ ଗୋଟେ ଆକାଶ ପାତାଳର ଫରକ ଆଗରୁ ଦେଖିବାକୁ ମିଳୁଥିଲା। ଏବେ ସେ ଫରକ ଆଉ ଅନ୍ତତଃ ରହିବନି। ପୂର୍ବରୁ ମଧ୍ୟ କିଭଳି ବିକାଶର ଧାରା ଆଗକୁ ଯାଇପାରିବ ସେ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱର ଦିଗ୍ଦର୍ଶନ କୁହାଯାଇପାରିବ, କାରଣ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଏସବୁ କାମ ତ୍ୱରାନ୍ୱିତ ହେଉଛି। ତେଣୁ ଆ ଭିତରେ ସମସ୍ତେ ସଶକ୍ତ ହୋଇ କିଭଳି ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ବିକାଶକୁ ଆଗକୁ ନେଇପାରିବେ ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ଏବଂ ତାର ପରିଣାମ ଆମେ ଦେଖୁଛେ କିଭଳି ଭାବେ ଆଗକୁ କାର୍ଯ୍ୟଧାରା ଚାଲିଛି ଏବଂ ଆହୁରି ଆଭିମୁଖ୍ୟ ମଧ୍ୟ ପ୍ରଶସ୍ତ ଅଛି, କିଭଳି ଭାବେ ଲୋକଙ୍କ ପାଖରେ ପ୍ରଶାସନିକ ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚି ପାରିବ, ଗୁଡ୍ ଗଭର୍ଣ୍ଣାନ୍ସ ଅନ୍ତତଃ ଗୋଟିଏ ଶବ୍ଦ ଯାହାକି ସଫଳମଣ୍ଡିତ ହୋଇପାରିବ ସେଭଳି ଭାବେ ପ୍ରୟାସ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତା, ସରକାରଙ୍କ ଯେଉଁ ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଦଳ ସରକାରରେ ଅଛି ତ ନିଶ୍ଚିତ ଭାବେ ସେମାନେ ବିରୋଧୀ ଦଳରେ ଯେତେବେଳେ ଥିଲେ ଲୋକଙ୍କ ସହିତ ରହିକି ସେମାନେ ସମସ୍ୟାକୁ ବେଶ ଭଲ ଭାବରେ ବୁଝିଥିଲେ। ବର୍ତ୍ତମାନ ସେ ସମସ୍ୟାକୁ କିଭଳି ସମାଧାନ ଦିଗକୁ ନିଆଯାଇପାରିବ ସେ ନେଇ ପ୍ରୟାସ ରହିଛି ଏବଂ ତାର ତଦାରଖ ମଧ୍ୟ ପ୍ରଧାନମନ୍ତ୍ରୀ କରୁଛନ୍ତି। ତେଣୁ ମୋଟ ଉପରେ ଯେଉଁ ଲୋକାଭିମୁଖୀ ସରକାରକୁ କରିବାର ଆବଶ୍ୟକତା ରହିଛି ତାହା ଆହୁରି କ୍ରିୟାଶୀଳ ହୋଇପାରିବ, ତାହା ହିଁ ଅନ୍ତତଃ ପ୍ରତୀୟମାନ ହେଉଛି। କିନ୍ତୁ ଆଗକୁ ତାକୁ କେତେ ପ୍ରଭାବୀ ଢଙ୍ଗରେ ସାମ୍ନାକୁ ଅଣାଯିବ ତାର ପ୍ରତୀକ୍ଷା ତ ନିଶ୍ଚିତ ଭାବେ ରହିବ। ଏବଂ ଆଜିର ବୈଠକ ପରେ ଡିଜି ସମ୍ମିଳନୀର ବୈଠକ ନିଶ୍ଚିତ ଭାବେ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ, କାରଣ ଗୋଟିଏ ବଡ଼ ଲକ୍ଷ୍ୟ ରଖିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ସେ କହିଥିଲେ ଯେ 2026 ସୁଦ୍ଧା ଦେଶ ଭିତରେ ଯେଉଁ ଅନ୍ତର୍ନିହିତ ଯେଉଁ ଶତ୍ରୁ, ଅର୍ଥାତ୍ ଯେଉଁମାନେ କି ଦେଶ ଭିତରେ ଶତ୍ରୁ ଅଛନ୍ତି, ଦେଶ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଅନ୍ତର୍ଘାତୀ କାର୍ଯ୍ୟକଳାପ କରୁଛନ୍ତି, ତ ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ସେ ପ୍ରୟାସ ରହିଛି। ଅର୍ଥାତ୍ ଗୋଟିଏ ଆଧାରକୁ କହିଲେ ଯେଉଁ ନକ୍ସଲପନ୍ଥୀମାନଙ୍କର ଗତିବିଧି ରହିଛି ତାକୁ ପୁରା ଶୂନ୍ୟ କରାଯିବ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଏଇ ଯେଉଁ ଲକ୍ଷ୍ୟ ରହିଥିଲା ସେ ନେଇ ରଣନୀତି ପ୍ରସ୍ତୁତ ହେବ। ଗୋଟେ ପ୍ରମୁଖ ସମସ୍ୟା ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖି ଆସିଛେ ଯେ ଅନେକ ସମୟରେ ଅନୁପ୍ରବେଶକାରୀ ଯେଉଁମାନେ କି ଭାରତ ଭିତରକୁ ପ୍ରବେଶ କରନ୍ତି ପାକିସ୍ତାନ ପଟୁ ବହୁତ ମାତ୍ରାରେ ତା ଉପରେ ରୋକ ଲାଗିବା ସମ୍ଭବପର ହୋଇପାରିଛି, କିନ୍ତୁ ବାଂଲାଦେଶ ପଟୁ ଅନୁପ୍ରବେଶକାରୀଙ୍କର ଉପରେ ରୋକ ଲାଗିବା ସମ୍ଭବପର ହୋଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ବିଶେଷ କରି ପଶ୍ଚିମବଙ୍ଗ ଆଉ ଓଡ଼ିଶା ମାଧ୍ୟମରେ ଏମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ତେଣୁ ଏ ଜରିଆକୁ କିଭଳି ବନ୍ଦ କରାଯାଇପାରିବ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ବା ରଣନୀତି ନିଶ୍ଚିତ ଭାବେ ଏହି ସମ୍ମିଳନୀରେ ଆଲୋଚନା କରାଯିବ, ଯାହା ଆଭାସ ମିଳୁଛି, ଯାହା ସଂକେତ ମିଳୁଛି। ତେଣୁ ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ ଅନେକ ଅଞ୍ଚଳ ରହିଛି ସୀମାବର୍ତ୍ତୀ ଅଞ୍ଚଳ ଯେଉଁଠାରେ କି ସେଭଳି ଗୋଟେ ଦୃଢ଼ ସୀମାକୁ ବନ୍ଦ କଲା ଭଳି ବ୍ୟବସ୍ଥା ନାହିଁ। ଅନେକ ଘଞ୍ଚ ଜଙ୍ଗଲ ଭିତରେ ଏଭଳି ବାଂଲାଦେଶୀମାନେ ପଶି ଆସିବାର ଅନେକ ବ୍ୟବସ୍ଥା ବା କୁହାଯାଇପାରିବ ବାଟ ରହିଛି, ସେ ବାଟର ସୁଯୋଗ ସେମାନେ ନେଉଛନ୍ତି। ତେଣୁ ଏସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ରହିବ। ଏଥିସହିତ ପୋଲିସ ମହାନିର୍ଦ୍ଦେଶକମାନଙ୍କର ଯେଉଁ ସମ୍ମିଳନୀ ରହିଛି, ସେଠି ଆଉ ଗୋଟେ ବଡ଼ ଦିଗକୁ ମଧ୍ୟ ଗୁରୁତ୍ୱ ରଖାଯିବ, ତାହା ହେଉଛି ନାର୍କୋଟିକ୍ସ ମୁଭମେଣ୍ଟ ଯେଉଁ ରହିଛି, ଅର୍ଥାତ୍ ଯେଉଁ ନିଶା କାରବାର ଚାଲିଛି, ତାକୁ ମଧ୍ୟ କିଭଳି ରୋକିବା ପାଇଁ ପ୍ରୟାସ କରାଯିବା ଦରକାର, ସେ ନେଇ ମଧ୍ୟ ଗୋଟେ ଆଭିମୁଖ୍ୟ ଅନ୍ତତଃ ଯାହା ଆଭାସ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ମଧ୍ୟ ଗୁରୁତ୍ୱ ରହିବ। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର ସେଠି କ'ଣ ସ୍ଥିତି ରହିଛି, ବୈଠକ ସରିଲାଣି ବା ସେ ବାବଦରେ କିଛି ସୂଚନା ଆସିଲାଣି କି, କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା ହେଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କିଛି ଅପଡେଟ୍ ରହିଛି?
ଶିବସ୍ତ, ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟରେ 6:35ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ତାପରେ ବୈଠକ ଚାଲିଥିଲା ସାଂସଦମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ଏବଂ ତାପରେ ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ ଥିଲା। ସରକାରଙ୍କ ଉପଲବ୍ଧି ନେଇକି ଆଲୋଚନା ହେଉଥିବା ଯାହା ସୂଚନା ରହିଛି। 5 ମାସର ସରକାରରେ କ'ଣ କ'ଣ କାର୍ଯ୍ୟପନ୍ଥା ନିଆଯାଇଛି, ଖାସ କରିକି ମୋଦି ଯେଉଁ ଟ୍ୟାକ୍ସ ଦେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ ଦିଲ୍ଲୀ ଗସ୍ତ କରିଥିଲେ, ସେ ସମ୍ପର୍କରେ କୁହାଯାଇଥିଲା ଯେ ଟ୍ୟାକ୍ସ ଦିଆଯାଇଥିଲା କିଭଳି ଭାବରେ ସରକାରଙ୍କର 100 ଦିନର କାର୍ଯ୍ୟକ୍ରମ ରହିବ। ଏ 100 ଦିନ କାର୍ଯ୍ୟପନ୍ଥା ସରକାର କ'ଣ କରିଛନ୍ତି ସେ ନେଇକି ମଧ୍ୟ ତାଙ୍କର ରିପୋର୍ଟ କାର୍ଡ ରଖିଛନ୍ତି। ମନ୍ତ୍ରୀମାନେ ମଧ୍ୟ ତାଙ୍କ ବିଭାଗର ତାଙ୍କର ରିପୋର୍ଟ କାର୍ଡ ରଖିଛନ୍ତି ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ମଧ୍ୟ କେତେକ ବିଭାଗ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ, ଯାହାର ଉତ୍ତର ମନ୍ତ୍ରୀମାନେ ରଖିଥିଲେ। ସାଂସଦମାନଙ୍କୁ, ବିଧାୟକମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ଖାସ କରି ଲୋକଙ୍କ ସହିତ କିଭଳି ଭାବରେ ଯୋଡ଼ି ହେଇକି ରହିବେ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଯୋଜନା ଆସୁଛି ତୃଣମୂଳ ସ୍ତରରେ କେମିତି ପହଞ୍ଚିବ ଏବଂ ସଂଗଠନ ଏବଂ ସରକାରକୁ ସମନ୍ୱୟ ରଖିବାରେ ବିଧାୟକମାନଙ୍କର ଭୂମିକା କ'ଣ ରହିଛି, ସାଂସଦମାନଙ୍କର ଭୂମିକା କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଯାହା ତାଙ୍କର ମାର୍ଗଦର୍ଶନ ଦେଇଥିବା ସୂଚନା ରହିଛି। ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ପ୍ରଧାନମନ୍ତ୍ରୀଙ୍କର ଫଟୋ ସେସନ ମଧ୍ୟ ଚାଲିଛି। ଯେଉଁମାନେ ଦଳର ସାଂସଦ, ବିଧାୟକ, କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କ ସହିତ ଫଟୋ ସେସନ କରାଯାଇଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ରାତ୍ରି ଭୋଜନ ଯେହେତୁ ଏଠି ରହିଛି, ଯାହା ସୂଚନା ଅଛି ବର୍ତ୍ତମାନ ରାତ୍ରି ଭୋଜନ କାର୍ଯ୍ୟକ୍ରମ ହେବ ଏବଂ ତାପରେ ପ୍ରଧାନମନ୍ତ୍ରୀ ରାଜଭବନ ଅଭିମୁଖେ ବାହାରିବେ। ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ଆଜି ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ମଧ୍ୟ ଆପଣ ଜାଣିଛନ୍ତି ଓଡ଼ିଶାରେ ରହୁଛନ୍ତି। 3 ଦିନ ଓଡ଼ିଶାରେ ରହିବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏବଂ ଡିଜି କନଫରେନ୍ସରେ ଆପଣ ଜାଣିଛନ୍ତି ଯେ ଯେଭଳି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସକାଳୁ ସେଠି ରହିବେ, 10 ଘଣ୍ଟାରୁ ଅଧିକ ସମୟ ଧରିକି ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ କନଫରେନ୍ସରେ।
ଏକଦମ ପ୍ରଶାନ୍ତ, ଇଏ ସୂଚନା ସାମ୍ନାକୁ ଆସୁଛି ଏବଂ ଡିଜି କନଫରେନ୍ସ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ପାଇଁ ଓଡ଼ିଶାରେ ପୋଲିସ ମହାନିର୍ଦ୍ଦେଶକମାନଙ୍କର ଏ ସମ୍ମିଳନୀ ହେଉଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରହିବ, ଆଭିମୁଖ୍ୟ ଆହୁରି କେତେ ଶାଣିତ କରାଯାଇପାରିବ, ଯେଉଁ ଗୋଟେ ବଡ଼ ଲକ୍ଷ୍ୟ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ପୂର୍ବରୁ। ଯେହେତୁ ସ୍ୱରାଷ୍ଟ୍ରମନ୍ତ୍ରୀ ଗୋଟେ ଆଭିମୁଖ୍ୟ ରଖିଛନ୍ତି, ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ 2026 ସୁଦ୍ଧା ଅନ୍ତତଃ ନକ୍ସଲ କାର୍ଯ୍ୟକଳାପକୁ ଦମନ କରାଯିବ, କିଭଳି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବ, ତା ଉପରେ ଅନ୍ତତଃ ଫୋକସ୍ ରହିବ। ଆମ ସହିତ ସରୋଜ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ପ୍ରଶାନ୍ତ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ପଡ଼ିଲେ। ସରୋଜ, ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ଭାବରେ ମୋ ସହଯୋଗୀ ପ୍ରଶାନ୍ତ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ମିଟିଂ ସରିଛି, ଫଟୋ ସେସନ ଯେଉଁ କାର୍ଯ୍ୟକ୍ରମ ତାହା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଫଟୋ ସେସନ ପରେ ଯେଉଁ ରହିଛି ରାତ୍ରି ଭୋଜନ କରିବେ ଯେଉଁ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କ ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ରାତ୍ରି ଭୋଜନରେ ମଧ୍ୟ ଭଳିକି ଭଳିକି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିବେ ଯଦିଓ ସବୁ ଭେଜିଟେରିଆନ କରାଯାଇଛି, କିନ୍ତୁ ତା ଭିତରେ ଭଳିକି ଭଳି ଆଇଟମ୍ କରାଯାଇଛି। ଯେମିତି ଦେଖିବେ ଭେଜ୍ ସ୍ନାକ୍ସଠୁ ଆରମ୍ଭ କରି ସୁପ୍ ରହିଛି, ସାଲାଡ଼ ରହିଛି, ଏହା ସହିତ ରାଇସ୍ ରହିଛି, ଡାଲ ରହିଛି ଏବଂ ଭଳିକି ଭଳି ଆଇଟମ୍। ଓଡ଼ିଶାର ମଧ୍ୟ ଅନେକ କିଛି ଆଇଟମ୍ ଯେଉଁଟା ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି ସେ ଆଇଟମ୍ ମଧ୍ୟ ସ୍ଥାନ ପାଇଛି ମେନୁରେ ଏବଂ ଭଳିକି ଭଳି ଆଇଟମ୍ ମଧ୍ୟ ପରସାଯିବ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଧାୟକ, ସାଂସଦ, ମନ୍ତ୍ରୀଗଣ ଯେତେବେଳେ ରାତ୍ରି ଭୋଜନ କରିବେ, ଅନେକ କଥାକୁ ନେଇକି, ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା ହେବ। ଯଦି ବା ପୂର୍ବରୁ ଅନେକ କଥାକୁ ନେଇକି ଆଲୋଚନା ହେଇଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି, ଆଗକୁ ଯେଉଁ ଲକ୍ଷ୍ୟ ରହିଛି, ଭିଜନ ରହିଛି ଯେ ଗୋଟିଏ ଟର୍ମ ନୁହେଁ, ଆଗକୁ 5 5 ଟର୍ମ କିଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ ଏବଂ ଏବେଠାରୁ ଲୋକମାନଙ୍କ ମଧ୍ୟରେ ଫିଡବ୍ୟାକ୍ ନିଆଯାଉଛି। ବିଶେଷ କରି ଯେଉଁ କଥା ମନ୍ତ୍ରୀ ବିଧାୟକମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କର ମତାମତ କ'ଣ ଆସୁଛି, ହୁଏତ ସେ ଫିଡବ୍ୟାକ୍ ମଧ୍ୟ ଯାହା ଖବର ଆସୁଛି ପ୍ରଧାନମନ୍ତ୍ରୀ ପଚାରିଛନ୍ତି ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଭିମୁଖ୍ୟ କିଭଳି ରହୁଛି ଏବଂ ଆଗକୁ ତୃଣମୂଳ ସ୍ତରରେ କିଭଳି ସଂଗଠନ ଆହୁରି ସୁଦୃଢ଼ ହେବ ଆଉ ଏବଂ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ, କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ଯଦି ବା ଡବଲ ଇଞ୍ଜିନ ସରକାର ଅଛି ଏବଂ ସରକାର ଯେକୌଣସି ଜନକଲ୍ୟାଣକାରୀ ଯୋଜନା ସବୁ କରୁଛନ୍ତି ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁଛି ନା ନାହିଁ ସେ କଥା ମଧ୍ୟ ପଚାରିଛନ୍ତି। ଏବଂ ଯାହା ମନ୍ତ୍ରୀ, ବିଧାୟକ ଏବଂ ଯେଉଁମାନଙ୍କ ଭିତରେ କିଛି ଡାଉଟ୍ ରହିଛି, ହୁଏତ ଯାହା ଖବର ଆସୁଛି, ସେମାନେ ମଧ୍ୟ ଖୋଲାଖୋଲି ମଧ୍ୟ ଆଲୋଚନା କରିଛନ୍ତି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଭଳି ଷ୍ଟ୍ରେନ୍ଥ ବଢ଼ିବ ସେ ନେଇ ମଧ୍ୟ ବିଶଦ ଭାବରେ ଆଲୋଚନା ହେଇଛି। ଗ୍ରାସରୁଟ୍ରୁ ସଂଗଠନଠୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ, ତଳରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ କିଭଳି ଆହୁରି ସଂଗଠନକୁ ସୁଦୃଢ଼ କରାଯିବ ସେ ବିଷୟରେ ବିଶଦ ଭାବରେ ମଧ୍ୟ ଆଲୋଚନା ହେଇଛି। ଦେଖିବେ, 5 ମାସ ଭିତରେ ଏବେଠାରୁ ହିଁ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି। ମାତ୍ର 5 ମାସ ହେଇଛି ନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଏବଂ ଏହାରି ଭିତରେ ଏବେଠାରୁ ରୋଡମ୍ୟାପ୍ ତିଆରି କରୁଛି ଭବିଷ୍ୟତ ନେଇକି, ବିଶେଷ କରି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେବ ଏବଂ ଲୋକମାନେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଜନକଲ୍ୟାଣକାରୀ ଯୋଜନା ରାଜ୍ୟ ସରକାରଙ୍କ, ସେ ତାର ଉପଦେହାତ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ ଏବଂ କ'ଣ କ'ଣ ଆଉ ଯୋଜନା କରିବା ଦରକାର। ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ସେ ପ୍ରତିଶ୍ରୁତି କେତେ ମାତ୍ରା ପୂରଣ ହେଇଛି। ଆପଣ ଟିକେ ସୁଭଦ୍ରା ହଉ, MSP ହଉ, ଅନେକ କିଛି ଯୋଜନା ବର୍ତ୍ତମାନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ବର୍ତ୍ତମାନ ସମୟରେ ପୂରଣ ହେଇଛି ଏବଂ ସେ କଥା ଗ୍ରାଉଣ୍ଡରେ ପହଞ୍ଚିବା ପରେ ଲୋକମାନଙ୍କ ଭିତରେ ରିଆକ୍ସନ କ'ଣ ରହୁଛି, କର୍ମୀମାନେ କ'ଣ ତାକୁ ନେଇକି ରିଆକ୍ସନ ରଖୁଛନ୍ତି, ଆଉ କ'ଣ କ'ଣ ଆବଶ୍ୟକତା ଅଛି, ଅନେକ ଦିଗକୁ ନେଇକି ତା ଭିତରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କ ସହିତ। ଯେତେବେଳେ ଆଲୋଚନା ହେଇଛି ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା ହେଇଛି। ଯଦିବା କୁହାଯାଉଛି ବୈଠକ ଭିତରେ ସରିଛି ଏବଂ ଫଟୋ ସେସନ ଚାଲିଛି, ତାପରେ ରାତ୍ରି ଭୋଜନ କରିବେ ଏବଂ ରାତ୍ରି ଭୋଜନ ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ଏଥିରୁ ରାଜଭବନ ଯିବେ, ରାଜଭବନରେ ରାତ୍ରି ଯାପନ କରିବେ, ପୁଣି ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ପୁଣି କାର୍ଯ୍ୟକ୍ରମ ରହିଛି। ଦେଖିବେ ଯେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଏଠାରେ 2 ରାତି 3 ଦିନ ବିତାଉଛନ୍ତି। ତା ମାନେ କିଛି ନା କିଛି ଇଣ୍ଡିକେସନ ମିଳୁଛି ଭାରତୀୟ ଜନତା ପାର୍ଟି ଗୋଟେ ମାହୋଲ କ୍ରିଏଟ୍ କରିବାକୁ ଚାହୁଁଛି ଯେ କିଭଳି ଭାବରେ କେନ୍ଦ୍ର ଫୋକସରେ ଓଡ଼ିଶା ଅଛି, ଅର୍ଥାତ୍ ଡବଲ ଇଞ୍ଜିନ ସରକାର।
ଏକଦମ ଏହା ତ ବହୁତ ମାତ୍ରାରେ ପ୍ରତୀୟମାନ ହେଉଛି। ଯେଉଁ କଥା ସରୋଜ ଆପଣ କହୁଛନ୍ତି ଯେ ପ୍ରଥମ ଥର ପାଇଁ ପୋଲିସ ଡିଜି ସମ୍ମିଳନୀ ଓଡ଼ିଶାରେ ହେଉଛି, ଆଉ କିଛି ଦିନ ଗ୍ୟାପ୍ରେ ଆମେ କହିପାରିବା ନୌସେନାର ଶକ୍ତି ପ୍ରଦର୍ଶନ ଆମେ ପୁରୀରେ ଦେଖିବା। ତା ଭିତରେ ଯେଉଁ ପ୍ରବାସୀ ଓଡ଼ିଆ ପ୍ରବାସୀମାନଙ୍କର ଗୋଟିଏ ବଡ଼ ସମ୍ମିଳନୀ ମଧ୍ୟ ଆଗକୁ ହେବାକୁ ଯାଉଛି, ଇନଭେଷ୍ଟର୍ସ ମିଟ୍ ମଧ୍ୟ ରହିଛି। ଏସବୁ ଆଧାରକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଆଭିମୁଖ୍ୟ ସ୍ପଷ୍ଟ ଫୋକସ୍ ଓଡ଼ିଶା ରହିଛି ଏବଂ ଯେଉଁ କଥା ପୂର୍ବରୁ ଗୋଟେ ସ୍ପଷ୍ଟ ସଂକେତ ରଖୁଥିଲା ଭାରତୀୟ ଜନତା ପାର୍ଟି ଯେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ, ତାର ସେଇ ଡିରେକ୍ସନ, ସେଇ ଦିଶା ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ବହୁତ ମାତ୍ରାରେ ସେଇ ଦିଗରେ ହିଁ ଗତି କରୁଛି। ପ୍ରଶାନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେଉଁ କଥା ପ୍ରକୃତରେ ଭାରତୀୟ ଜନତା ପାର୍ଟି କହିଥିଲା ସେଇ ଆଭିମୁଖ୍ୟ ରଖି ବର୍ତ୍ତମାନ କାର୍ଯ୍ୟକ୍ରମ ଶାଣିତ ସେଇ ଦିଗରେ ହିଁ ହେଉଛି, ତ ବହୁତ ମାତ୍ରାରେ ଆମେ କହିପାରିବା ଆର ସୁଫଳ ଆଗାମୀ ସମୟରେ ଓଡ଼ିଶା ପାଇଁ ଖୁବ୍ ବଡ଼ ଆକାରରେ ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ ଶିବସ, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶାରେ ରହିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏ 3 ଦିନରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା, ସରକାରର ଯେଉଁମାନେ ସାଂସଦ, ମନ୍ତ୍ରୀ, ବିଧାୟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଏବଂ ସଂଗଠନ ସରକାର ଭିତରେ କୋଅର୍ଡିନେସନ କଥା ଆଲୋଚନା କରିବା। ଏବଂ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଯେଉଁ ଅଭିଭାଷଣ ରଖୁଥିଲେ, ଆପଣ ଯଦି ଜାଣିଛନ୍ତି ଯେ ଦିଲ୍ଲୀର ଯେଉଁ ଓଡ଼ିଶା ଦିବସର କଥା କୁହନ୍ତୁ ବା ଆଜି ଏୟାରପୋର୍ଟରେ ଯେଉଁ ଅଭିଭାଷଣ ରଖୁଥିଲେ, ସେ ଅଭିଭାଷଣର ପ୍ରତ୍ୟେକଟି ଦିଗକୁ ପ୍ରଧାନମନ୍ତ୍ରୀ ଦିଲ୍ଲୀ କଥା ଆପଣ ଯଦି ଦେଖିବେ ଛୁଇଁଥିଲେ, ଯେ ପର୍ଯ୍ୟଟନଠୁ ଆରମ୍ଭ କରି ଖଣି କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ସବୁ ଦିଗକୁ ତାଙ୍କର ଫୋକସ୍ ରହିଥିଲା। ଅର୍ଥାତ୍ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର କିଛି ଅନ୍ୟ ଭିଜନ ନିଶ୍ଚିତ ଭାବରେ ରହିଛି, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଦୋହରାଉଛନ୍ତି ଯେ ପୂର୍ବାଞ୍ଚଳର ବିକାଶ ହେବ ଏବଂ ଓଡ଼ିଶା ପୂର୍ବାଞ୍ଚଳ ବିକାଶର ଦ୍ୱାର ହେବ, ଗ୍ରୋଥ ଇଞ୍ଜିନ୍ ରହିବ ଏବଂ ପ୍ରଥମ ବଗି ହେବ। ଏକଥା ପ୍ରଧାନମନ୍ତ୍ରୀ ବାରମ୍ବାର ଦୋହରାଉଛନ୍ତି। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ଆଲୋଚନା କରିଛନ୍ତି ଯେ ତାଙ୍କର ମାର୍ଗଦର୍ଶନ ଯେଉଁ ଦେଇଛନ୍ତି ଯେ ପ୍ରଶାସନକୁ କିଭଳି ଅଧିକ କ୍ରିୟାଶୀଳ କରିବେ, ମନ୍ତ୍ରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ କିଭଳି ବୃଦ୍ଧି କରିବେ, ସେ ନେଇକି ଅନେକ ଟିପ୍ସ ଦେଇଛନ୍ତି, ବିଭାଗକୁ କିଭଳି ନିୟନ୍ତ୍ରଣରେ ରଖିବେ, ସେ ରାଜସ୍ୱ ବିଭାଗ ହଉ।
ଏକଦମ, କାରଣ ପ୍ରଧାନମନ୍ତ୍ରୀ ନିଜେ ପୂର୍ବରୁ 4 ଥରର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଖରେ ବୋଧହୁଏ ସବୁଠୁ ଅଧିକ ଅଭିଜ୍ଞତା ଥିବ ଯାହାକୁ ସେ ସାଉଁଟି ଥିବେ ଏବଂ ସେଇ ଅଭିଜ୍ଞତାକୁ ସେ ବାଣ୍ଟିଛନ୍ତି ଏବଂ ସେଇ ଆଧାରରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ କିଭଳି ରାଜ୍ୟ ସରକାର ପଦକ୍ଷେପ ନେବେ ସେ ନିଶ୍ଚିତ ଭାବେ ତା ଉପରେ ମାର୍ଗଦର୍ଶନ ଦେଇଥିବେ ଏବଂ ତାର ସୁଫଳ ହୁଏତ ଆଗକୁ ଆମେ ପାଇବାକୁ ଯାଉଛୁ। ଗୋଟିଏ ସମୟରେ ନିର୍ବାଚନରେ ଅଧିକ ଯଦି ଚର୍ଚ୍ଚା କେଉଁଟା ସାଉଁଟି ଥିଲା, ଅଧିକ ଯଦି ଆକର୍ଷଣ କେଉଁଟା ଥିଲା, ତା ଥିଲା ଗୁଜରାଟ ମଡେଲ। ଗୁଜରାଟ ମଡେଲ ଏଇଥିପାଇଁ କୁହାଯାଉଥିଲା କାରଣ ଗୁଜରାଟରେ ଯେଉଁ ବିକାଶ ଧାରା ଆଗକୁ ଯାଇଥିଲା, ଯେଉଁ ଅର୍ଥନୀତିର ଅଭିବୃଦ୍ଧି ହେଇଥିଲା, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ଗୁଜରାଟର ବିକାଶକୁ ସାରା ଦେଶ ପାଇଁ ଗୋଟିଏ ଶୋକେସ୍ କରାଯାଇଥିଲା। ତେଣୁ ସେଇ ଅଭିଜ୍ଞତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ଯାହା ପ୍ରଶାନ୍ତ କିଛି ସମୟ ପୂର୍ବରୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କିଭଳି କାମ ଏଠି କରିବା ଦରକାର, ପ୍ରଶାସନ କିଭଳି କାର୍ଯ୍ୟ ଏଠି କରିବା ଦରକାର, ବ୍ୟବସ୍ଥା କିଭଳି ଆହୁରି କ୍ରିୟାଶୀଳ ହେବା ଦରକାର, ସେ ବାବଦରେ ନିଶ୍ଚିତ ଭାବେ ଯେଉଁ ଅଭିଜ୍ଞତା ପ୍ରଧାନମନ୍ତ୍ରୀଙ୍କର ରହିଛି ସେ ଅଭିଜ୍ଞତାରୁ ଆମର ରାଜ୍ୟ ସରକାର ଅନେକ କିଛି ଶିକ୍ଷା ଲାଭ କରିବେ, ଅନେକ ମାର୍ଗଦର୍ଶନ ସେଠୁ ମିଳିବ। ତେଣୁ ସେଇ ଦିଗଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାନ୍ତ, ଯେଉଁ କଥା ଆପଣ ଅନ୍ତତଃ ଚର୍ଚ୍ଚା କରୁଥିଲେ ସେଇ କ୍ଷେତ୍ରକୁ ଯଦି ଦେଖିବା, ଆଗାମୀ ସମୟରେ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଦିଗ୍ଦର୍ଶନ ହେବାକୁ ଯାଉଛି।
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ କେବଳ ଯେ ଯାହା ଟ୍ୟାକ୍ସ ଦେଇଥିଲେ ସେ କଥା ନେଇଛନ୍ତି ସେ କଥା ନୁହେଁ, ଏଥିରେ ଅନେକ ଗୁଡ଼ିଏ ଦିଗ ଯେଉଁ ରହିଛି ଆପଣଙ୍କର କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ। ଏବଂ ଯାହା ମୋ ପାଖରେ ସୂଚନା ରହିଛି, ଭିତରୁ ଯାହା ଖବର ଆସୁଛି, ପ୍ରଧାନମନ୍ତ୍ରୀ କିଛି ମନ୍ତ୍ରୀମାନଙ୍କୁ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚାରିଛନ୍ତି ଯେ ଓଡ଼ିଶା ପାଇଁ ଆପଣ ଭିଜନ କ'ଣ ରଖିଛନ୍ତି ଏବଂ ଆଗକୁ କିଭଳି ଭାବରେ କାମ କରିବା ପାଇଁ ପ୍ଲାନିଂ ରହିଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ କ'ଣ କ'ଣ ପ୍ରସ୍ତାବ ଦିଆଯାଇପାରେ, କେଉଁ କେଉଁ ଦିଗକୁ ନେଇକି ସରକାର ଆଗକୁ ବଢ଼ିବେ ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ପଚାରିଛନ୍ତି ଏବଂ କହିଛନ୍ତି କ'ଣ ଆବଶ୍ୟକତା ରହିଛି ଓଡ଼ିଶାରେ କରିବା ପାଇଁ, କ'ଣ ଆବଶ୍ୟକତା ରହିଛି, କେଉଁଟା ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ପଚାରିଛନ୍ତି। କାରଣ ଯେତେବେଳେ ବିକାଶର କଥା କୁହାଯାଉଛି, ରାଜ୍ୟ ସରକାରଙ୍କର ବିକାଶକୁ ନେଇକି ଭିଜନ କ'ଣ ରହିଛି ସେ କଥା ମଧ୍ୟ ଆଲୋଚନା ହେଇଛି। କେବଳ ଟ୍ୟାକ୍ସ ଦେଇଥିଲେ ସେ କଥା ନୁହେଁ, ମନ୍ତ୍ରୀମାନେ କ'ଣ କରିଛନ୍ତି କେବଳ ରିପୋର୍ଟ କାର୍ଡ କଥା ଆସିନି, ଏସବୁ ଦିଗ କଥା ମଧ୍ୟ ସାମ୍ନାକୁ ଆସିଛି। ବିଭାଗୱାରୀ ପର୍ଯ୍ୟଟନରେ କିଭଳି ସମ୍ଭାବନା ରହିଛି, ପର୍ଯ୍ୟଟନରେ କେନ୍ଦ୍ର ସରକାରଙ୍କର ଅଧିକ ସହଯୋଗ କ'ଣ ଆବଶ୍ୟକତା ଅଛି, ତାକୁ ନେଇକି ରାଜ୍ୟ ସରକାର କିଭଳି ଭିଜନ ରଖିଛନ୍ତି, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ରାଜ୍ୟରେ ଯଦି ସ୍ୱାସ୍ଥ୍ୟ କଥା ଦେଖିବେ ଯେ ମେଡିକାଲ କଲେଜ ଗୁଡ଼ିକ ଯେଭଳି ଭାବରେ କେନ୍ଦ୍ର ଅନୁଦାନରେ ଯାହା ସବୁ କରାଯାଇଛି ତାକୁ କିଭଳି ଆଗକୁ ନିଆଯିବ, ଆଗକୁ କ'ଣ ଭିଜନ ରହିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ମଧ୍ୟ ଚର୍ଚ୍ଚା କରାଯାଇଛି। ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି ମନ୍ତ୍ରୀମାନଙ୍କୁ ଯେ କାର୍ଯ୍ୟଦକ୍ଷତା କିଭଳି ଭାବରେ ମନ୍ତ୍ରୀମାନେ ବଢ଼େଇବେ, ବିଭାଗରେ କିଭଳି ଭାବରେ ବିଭାଗକୁ କ୍ରିୟାଶୀଳ କରାଇବେ ଏବଂ ନିଜ ନିଜ ବିଭାଗର ଯେଉଁ ଯୋଜନା ବା ରହିଛି ବା ପ୍ରଶାସନକୁ ଧରିକି ନିଜ ନିଜ ଯୋଜନା କଥା ଯେତେବେଳେ ତୃଣମୂଳ ସ୍ତରରେ ପହଞ୍ଚିବ, ସବୁ ବିଭାଗ ଯଦି ଆକ୍ଟିଭ ହେବ, ସୋମୋଟ ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆଉ ଗୋଟେ ରହିଛି ଯେ ନିଜ ନିଜ ବିଭାଗକୁ କେନ୍ଦ୍ର ସହିତ କୋଅର୍ଡିନେସନ କିଭଳି କରିବେ ମନ୍ତ୍ରୀମାନେ, ଯେଉଁ ବିଭାଗକୁ ଏଠି ଯାହା ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ରର ସେ ବିଭାଗକୁ ମଧ୍ୟ କ'ଣ ରହିଛି ଯୋଜନା, କ'ଣ ରହିଛି, କିଭଳି ଭାବରେ ସେ ଯୋଜନା ସମ୍ପର୍କରେ କେନ୍ଦ୍ରର ସହାୟତା ନେଇ ହେବ, କେନ୍ଦ୍ରରେ ମଧ୍ୟ ସେମାନେ ଚାହିଁଲେ ତାଙ୍କର କୋଅର୍ଡିନେସନ ଅଧିକ କରିପାରିବେ ଯାହା ଆବଶ୍ୟକତା ରହିଛି। ଠିକ୍ ସମୟରେ ରିପୋର୍ଟ କିଭଳି ଭାବରେ କେନ୍ଦ୍ରକୁ ଯିବ, କେନ୍ଦ୍ରରୁ କ'ଣ ଆଶା କରୁଛନ୍ତି ରାଜ୍ୟ ସରକାର, ସେ ବିଭାଗ କ'ଣ ଆଶା କରୁଛି, ଏସବୁ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ କଥା କୁଆଡ଼େ ଆଲୋଚନା ହେଇଛି, ଯାହା ସୂଚନା ରହୁଛି। ତେଣୁ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯାହା ରହୁଛି ଆଭିମୁଖ୍ୟ, ଅନେକ ସମୟରେ ଦିଲ୍ଲୀର ଅଭିଭାଷଣ ହେଉ ବା ଆଜିର ଅଭିଭାଷଣ ହେଉ, ଯେ ଓଡ଼ିଶାର ବିକାଶ କଥା ଯେତେବେଳେ କୁହାଯାଉଛି, ସେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେଉ, ସେ ଇନଫ୍ରାଷ୍ଟ୍ରକ୍ଚର କଥା ହେଉ, ଶିଳ୍ପର ବିକାଶ କଥା ହେଉ, ତେଣୁ ତାକୁ କିଭଳି ଆଗକୁ ନିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ମନ୍ତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ଯେ ନିଜ ନିଜ ବିଭାଗକୁ କିଭଳି ଦକ୍ଷତାର ସହ ଆଗକୁ ନେବାକୁ ହେବ, ମନ୍ତ୍ରୀମାନେ କିଭଳି ନିଜ ନିର୍ବାଚନ, କେବଳ ସରକାରରେ ନୁହେଁ, ବିଧାୟକ ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକ ସମ୍ପର୍କ ରହିଛି ତାକୁ କିଭଳି ବଜାୟ ରଖିବେ। ନିର୍ବାଚନ ସରିଗଲା, ଜିତିଗଲେ, ତାପରେ ନିର୍ବାଚନ ମଣ୍ଡଳୀରୁ ଯେଭଳି ଅଭିଯୋଗ ନ ଆସେ ଯେ ଏଠି ସାଂସଦମାନେ ଆମ ସହିତ ସମ୍ପର୍କରେ ନାହାନ୍ତି, ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କ ପାଖରେ ସେମାନେ ପୁଣି ତାଙ୍କର ସମ୍ପର୍କ ବଜାୟ ରଖିବେ ସେଥିପାଇଁ ମଧ୍ୟ ଟିପ୍ସ ଦେଇଛନ୍ତି। ଏବଂ କୁହାଯାଇଛି ଯେ ମାସରେ କେତେ ଦିନ ମନ୍ତ୍ରୀମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ସାଂସଦମାନେ କେତେ ଦିନ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ବିଧାୟକମାନେ କେତେ ଦିନ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ସେ ନେଇକି ମଧ୍ୟ ଟିପ୍ସ ରଖିଥିବା ପ୍ରଧାନମନ୍ତ୍ରୀ କୁହାଯାଉଛି। କାରଣ ଲୋକଙ୍କ ସହିତ ସମ୍ପର୍କ ଆଉ ସଂଗଠନ ରହିଲେ ଓଡ଼ିଶାରେ ବିଜେପି ଯେଉଁ ଚିନ୍ତା କରୁଛି ଯେ 25 ବର୍ଷକୁ ଆଖିରେ ରଖି ସରକାରକୁ ଆସିବେ, ଲୋକଙ୍କ ପାଖରେ ପହଞ୍ଚିବେ, ତାକୁ ଯାଇକି ପୂରଣ କରାଯାଇପାରିବ। ତେଣୁ ସେ ନେଇକି ଯେଉଁ ଭିଜନ ପ୍ରସ୍ତୁତ ହେଇଛି ରାଜ୍ୟ ବିଜେପିର କୁହନ୍ତୁ ବା କେନ୍ଦ୍ର ବିଜେପିର କୁହନ୍ତୁ ଓଡ଼ିଶାକୁ ନେଇକି, ତାକୁ କିଭଳି ଫୁଲଫିଲ୍ କରାଯାଇପାରିବ ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଟିପ୍ସ ରଖିଛନ୍ତି, ମନ୍ତ୍ର ରଖିଛନ୍ତି। ଏବେ ଯାହା ସୂଚନା ଆସୁଛି, ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ ଏବଂ ରାଜଭବନ ଅଭିମୁଖେ ଯିବେ।
ନିଶ୍ଚିତ ଭାବେ ଯାହା ସଂକେତ ରହିଛି ଯେ ପ୍ରଧାନମନ୍ତ୍ରୀ ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବାହାରିକି ଖୁବ୍ ଶୀଘ୍ର ଯେଉଁ ମୁଭମେଣ୍ଟ ରହିବ ରାଜଭବନ ଅଭିମୁଖେ, ରାତ୍ରି ଯାପନ କରିବେ ରାଜଭବନରେ। ତାପରେ ଆସନ୍ତାକାଲି ପୋଲିସ ମହାନିର୍ଦ୍ଦେଶକମାନଙ୍କର ସମ୍ମିଳନୀ ରହିଛି, ସେଥିରେ ମଧ୍ୟ ସାମିଲ ହେବେ। ଇଏ ତ କାର୍ଯ୍ୟ ଦିବସ ରହି ବା ଯେଉଁ କାର୍ଯ୍ୟ ତରିକା ରହିଛି, କିନ୍ତୁ ଯେଉଁ କଥା ପ୍ରଶାନ୍ତ କହୁଥିଲେ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଯେ କେବଳ ବିଭାଗ ବା ଯେଉଁ ସରକାରର କ୍ରିୟାଶୀଳ ବା କାର୍ଯ୍ୟାନ୍ୱୟନତାକୁ ଆହୁରି ଆଗକୁ ବଢ଼ାଇବା ଇଏ ଆଭିମୁଖ୍ୟ ନୁହେଁ, ଆଗକୁ ଆବଶ୍ୟକତା କ'ଣ ରହିଛି, ଆଗକୁ କ'ଣ କଲେ ଓଡ଼ିଶା ଆଉ କେଇ ପାଦ ଆଗକୁ ଯାଇପାରିବ, ଇଏ ସବୁ କ୍ଷେତ୍ର ଉପରେ ମଧ୍ୟ ବିଭିନ୍ନ କ୍ଷେତ୍ର, ପର୍ଯ୍ୟଟନ କଥା କୁହନ୍ତୁ, ଶିଳ୍ପାୟନ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରକୁ ନେଇକି ମଧ୍ୟ ଆଲୋଚନା ରହିଛି। ରଶ୍ମିତା ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି, ରାଜଭବନ ଅଭିମୁଖେ ପ୍ରଧାନମନ୍ତ୍ରୀ ଖୁବ୍ ଅଳ୍ପ ସମୟ ଭିତରେ ବାହାରିବେ। ରଶ୍ମିତା, କିଛି ଅପଡେଟ୍ ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଆଜି ରାତ୍ରିର ଯେଉଁ ରହଣି ଅଛି ତାହା ରାଜଭବନରେ ରହିଛି। ଏଠି ସେ ରେଷ୍ଟ କରିବେ ଏବଂ କାଲି ସକାଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହୁଛି, ଡିଜି ସମ୍ମିଳନୀରେ ଯୋଗ ଦେବେ ଏବଂ ପାଖାପାଖି 11.5 ଘଣ୍ଟା ସେ ଲୋକସେବା ଭବନରେ ରହିବେ। ସେଥିପାଇଁ ଏବେ ଅପେକ୍ଷା ରହିଛି, ଯେହେତୁ ଗାଡ଼ି ମଟର ଏବେ ଚଳାଚଳ ହେଉଛି। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ଯେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ରାଜଭବନ ପହଞ୍ଚିବେ। ଯାହା ସେଡ୍ୟୁଲ ଟାଇମ୍ ରହିଥିଲା ମଧ୍ୟ 8:45 ପର୍ଯ୍ୟନ୍ତ ରହିଥିଲା, ରାଜଭବନରେ ଆସିବା ପାଇଁ ଟିକେ ବିଳମ୍ବ ମଧ୍ୟ ରହିଛି, ଯେହେତୁ ବୈଠକ ଚାଲିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ବିଭିନ୍ନ ପ୍ରକାରର ଆଲୋଚନା ସେଠି ମଧ୍ୟ କରାହେଇଛି। ଆଗକୁ କେମିତି ଓଡ଼ିଶାର ବିକାଶ ହେବ, ରୋଡମ୍ୟାପ୍ ପ୍ରସ୍ତୁତ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଟିପ୍ସ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଯେହେତୁ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ଫୋକସ୍ କରାଯିବ ଏବଂ ପୂର୍ବାଞ୍ଚଳର ଯଦି ବିକାଶ ହେବାର ଅଛି ତେବେ ଓଡ଼ିଶା ଏହାର ମୁଖ୍ୟ ଦ୍ୱାର ରହିବ। ସେଥିପାଇଁ ମଧ୍ୟ ଯେଉଁ ପ୍ରକାରର ପୂର୍ବ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ନେଇକି ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି ଏବଂ ଅପେକ୍ଷା ରହିଛି ଆଉ କିଛି ସମୟ ପରେ ରାଜଭବନରେ ପ୍ରଧାନମନ୍ତ୍ରୀ ରହିବେ। ଦିନ ତମାମ ଆଜି ଯଦି କହିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ରହିଥିଲା, ଭୁବନେଶ୍ୱରରେ ରୋଡ ଶୋ କରିଥିଲେ, ସମାବେଶ କରିଥିଲେ ଏବଂ ଏହା ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ରହି ସେ ସେଠି ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତା ଏବଂ ବିଧାୟକମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି କିପରି ଭାବେ ଓଡ଼ିଶାକୁ ଆହୁରି ବିକାଶ ଆଡ଼କୁ ନେବା ଏବଂ କ'ଣ କ'ଣ ସବୁ ଦିଗରେ କାର୍ଯ୍ୟ କରିଲେ ଲୋକଙ୍କ ପାଖରେ ବିଜେପି ଆହୁରି ଅଧିକରୁ ଅଧିକ ପହଞ୍ଚି ପାରିବ। କାରଣ ଏଇ 5 ବର୍ଷ ବିଜେପି ପାଖରେ ରହିଛି, ଆଗାମୀ 5 ବର୍ଷ କିଭଳି ଭାବେ ରୋଡମ୍ୟାପ୍ ପ୍ରସ୍ତୁତ ହେବ ୟାକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ଫୋକସରେ ରହିଛି ଓଡ଼ିଶା। ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଏଠି ପୂର୍ବରୁ ମଧ୍ୟ କୁହାଯାଉଥିଲା ପର୍ଯ୍ୟଟନକୁ କିଭଳି ଭାବେ ବୃଦ୍ଧି କରାଯିବ ସେଇ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ ଏବଂ ଏହା ସହିତ ଏଥିପାଇଁ ଖୁବ୍ ଶୀଘ୍ର ଯଦି କହିବା ଆସନ୍ତା ବର୍ଷ ଜାନୁଆରୀ ମାସରେ ମଧ୍ୟ ଏକ ପ୍ରବାସୀର ବଡ଼ ବୈଠକ ବା ସମ୍ମିଳନୀ ମଧ୍ୟ ହେବାକୁ ଯାଉଛି। ତ ସବୁ ଜିନିଷ ଯଦି କୁହାଯିବ ତେବେ ଓଡ଼ିଶାକୁ ଫୋକସ୍ କରାଯାଉଛି, କାରଣ ଶ୍ରୀବତ୍ସ ଆପଣ ଦେଖୁଛନ୍ତି ଏତେ ଦିନ ଧରି 2 ରାତି 3 ଦିନ ରହିବା ପ୍ରଧାନମନ୍ତ୍ରୀଙ୍କର କେବେ ହେଇନଥିଲା। ତ କହିପାରିବା ସମ୍ପୂର୍ଣ୍ଣ ଭାବେ ଯେ ନିଜ ହାତରେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବିକାଶକୁ ନେଇଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏହାକୁ ପାଳନ କରିବା ପାଇଁ ସମସ୍ତ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସବୁ ନେତା ମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ ବିଶେଷ କରି ଯଦି କହିବା ରାଜ୍ୟର ବିକାଶକୁ ନେଇକି ଆଇନ ଶୃଙ୍ଖଳାର ଆବଶ୍ୟକତା ବହୁତ ରହୁଛି, ୟାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ।
ଏକଦମ ରଶ୍ମିତା, ସେ ଆବଶ୍ୟକତାକୁ ମଧ୍ୟ ପ୍ରମୁଖ ଆଭିମୁଖ୍ୟ ହିଁ କରାଯାଇଛି। ଗୋଟେ ଏ ତମାମ ଦିଗକୁ ନେଇ ଯଦି ଦେଖିବା ତ ସ୍ୱାଭାବିକ ଭାବେ ନିଶ୍ଚିତ ଭାବେ ଏ ସ୍ଥିତି ଆସୁଛି ଯେ ଆଗକୁ କିଭଳି ଭାବେ ନିଷ୍ପତ୍ତି ଆହୁରି କାର୍ଯ୍ୟାନ୍ୱୟନ ବା ଆହୁରି କାର୍ଯ୍ୟକାରିତାକୁ ବଢ଼ାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଥିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଅପଡେଟ୍ ଆପଣମାନେ ରଖୁଥିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।